ପ୍ରତୀକ୍ଷାର ଅନ୍ତ, 46 ବର୍ଷ ପରେ ଖୋଲିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ନିର୍ଦ୍ଧାରିତ ସମୟ ଦିନ 1:28ରେ ଖୋଲାଗଲା। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲାଯାଇଥିବା ସୂଚନା ମିଳିଛି। ଏବେ ଷ୍ଟ୍ରଙ୍ଗ ରୁମ୍କୁ ରତ୍ନ ଅଳଙ୍କାର ନିଆଯାଉଛି। ଶ୍ରୀ ଲୋକନାଥଙ୍କ ପୂଜା ପରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ମୋଟ 11 ଜଣ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଛନ୍ତି। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏଏସ୍ଆଇ ଅଧୀକ୍ଷକ ଭିତରକୁ ଯାଇଛନ୍ତି। ରତ୍ନଭଣ୍ଡାର ସବ୍ କମିଟିର ଜଣେ, ହାଇଲେଭେଲ କମିଟିର ଦୁଇ ସଦସ୍ୟ, ଗଜପତି ମହାରାଜାଙ୍କ ପ୍ରତିନିଧି ପାଟଯୋଶୀ ମହାପାତ୍ର ବି ଭିତରକୁ ଯାଇଛନ୍ତି। ପାରମ୍ପରିକ ପୋଷାକରେ ଭିତରକୁ ଯାଇଛନ୍ତି ଟିମ୍ ସଦସ୍ୟ। ରତ୍ନଭଣ୍ଡାର ଖୋଲିବା ପାଇଁ ଅନୁମତି ଦେବାକୁ ବିମଳା ମନ୍ଦିରରେ ଚଣ୍ଡୀପାଠ କରାଯାଇଥିଲା। ମା ବିମଳା, ମା ଲକ୍ଷ୍ମୀଙ୍କୁ ଅନୁମତି ଆଣିବା ପରେ ଗଲେ ଟିମ୍। ତେବେ ଆଜି ଗଣତି ହେବ ନାହିଁ, କେବଳ ରତ୍ନଭଣ୍ଡାର ଯାଞ୍ଚ କରାଯିବ। 46 ବର୍ଷ ପରେ ରତ୍ନ ଭଣ୍ଡାର ଖୋଲାଯାଇଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ମିଳୁଛି, ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଉଛି ରତ୍ନ ଅଳଙ୍କାର ଏବଂ ରତ୍ନ ଭଣ୍ଡାର ଖୋଲିବା ପ୍ରକ୍ରିୟା ପରେ ଇଏ ଷ୍ଟ୍ରଙ୍ଗ ରୁମ୍କୁ ରତ୍ନ ଅଳଙ୍କାର ନିଆଯାଉଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, 6ଟି ସିନ୍ଧୁକ ନିଆଯାଇଥିଲା। ମୋଟ 11 ଜଣ ପ୍ରବେଶ କରିଥିଲେ ରତ୍ନଭଣ୍ଡାର ମଧ୍ୟକୁ ଏବଂ ରତ୍ନଭଣ୍ଡାର ଖୋଲିଥିଲା 46 ବର୍ଷ ପରେ। ଶୁଭ ମୁହୂର୍ତ୍ତ 1:28ରେ ଖୋଲିଥିଲା ରତ୍ନଭଣ୍ଡାର। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ପରବର୍ତ୍ତୀ ସମୟରେ ଭିତର ରତ୍ନଭଣ୍ଡାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଉଛି ରତ୍ନ ଅଳଙ୍କାର। ରତ୍ନ ଅଳଙ୍କାର ବା ରତ୍ନଭଣ୍ଡାର ଚାରିପଟ ଆବଦ୍ଧ କରାଯାଇ ଅନୁଧ୍ୟାନ ଚାଲିଛି। ବର୍ତ୍ତମାନ ସମୟରେ ପ୍ରକ୍ରିୟା ସରିବା ପରେ ତଦାରଖ କମିଟି ସୂଚନା ଦେବେ ଏବଂ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ବିଧି ଅନୁଯାୟୀ ପ୍ରଭୁ ଶ୍ରୀ ଲୋକନାଥ, ମା ବିମଳା ଏବଂ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଛି। ସବୁ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ପାଇଁ ପ୍ରାର୍ଥନା କଲି।
ବିଧି ଅନୁଯାୟୀ ମହାପ୍ରଭୁ ଲୋକନାଥଙ୍କ ଦର୍ଶନ ପରେ ମା ବିମଳା ଆଉ ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିବା ମୁଁ ସେୟା ଆଗରୁ ଚିନ୍ତା କରିଥିଲି ଏବଂ ସେହି ଅନୁଯାୟୀ ମହାପ୍ରଭୁ ଲୋକନାଥଙ୍କର ଦର୍ଶନ କରିସାରିଲା ପରେ ଆଜି ମା ବିମଳା ଏବଂ ମା ମହାଲକ୍ଷ୍ମୀଙ୍କର ଦର୍ଶନ କଲି ଏବଂ ଭଲରେ ଭଲରେ ସବୁ କାମ ହଉ, ପ୍ରଭୁଙ୍କ କାମ ସେ ତାଙ୍କର ନିଜେ ସେ ଦାୟିତ୍ୱ ନିଅନ୍ତୁ, ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ଏବେ ଯିବି ଗୁଣ୍ଡିଚା ମନ୍ଦିର। ସେଠି ବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିକି ଯଦି ଆମେ ଆମର ଯେଉଁ ଏ କାର୍ଯ୍ୟ ଆମେ କରୁଛୁ ସେ କାର୍ଯ୍ୟକୁ କେମିତି ସୁରୁଖୁରୁରେ ହେବ, ଭଗବାନଙ୍କ କାର୍ଯ୍ୟ ସେ ତାଙ୍କ ନିଜର କାର୍ଯ୍ୟକୁ କେମିତି ସୁରୁଖୁରୁରେ କରିବେ ସେ ବାବଦରେ ପ୍ରାର୍ଥନା କରିବା ପାଇଁ ଏବେ ଗୁଣ୍ଡିଚା ମନ୍ଦିର ଯାଉଛି। ଯୋଉ ଟିମ୍ ଯାଇଛି, ନାଇଁ, ସେ ଯୋଉ ଟିମ୍ ଯାଇଛି, ଚାରିପଟ ଦୁଆର ରୁନ୍ଧା ଯାଇଛି। ଯୋଉ ଟିମ୍ ଯାଇଛି ସେ ଟିମ୍ ଆସିବା ପରେ ଆପଣଙ୍କୁ ସେମାନେ କେବଳ ସବିଶେଷ ବିବରଣୀ ଦେଇପାରିବେ।